ଦେଖନ୍ତୁ, ଆଜି ଆମର ଭୁବନେଶ୍ୱର ଅଟୋରିକ୍ସା ମହାସଂଘର ଯେ ପୂର୍ବତନ ସମ୍ପାଦକ ଥିଲେ, ଯେ ସ୍ରଷ୍ଟା ଯିଏ ଥିଲେ, ସଂଘକୁ ତିଆରି କରିଥିଲେ, ସ୍ୱର୍ଗତ ବିମଳ ମହାନ୍ତିଙ୍କର ଆଜି 14ତମ ଶ୍ରାଦ୍ଧବାର୍ଷିକ ଦିବସ। ଆମେ ସଦାବେଳେ ତାଙ୍କୁ ମନେ ରଖିଛୁ, କାହିଁକିନା ସେ ଯେଉଁଭଳି ବଳିଦାନ ଦେଇଛନ୍ତି ଆମ ଅଟୋ ସଂଘ ପ୍ରତି। ଖାଲି ଅଟୋ ସଂଘ ନୁହେଁ, ଆମର ବ୍ୟବସାୟ ସଂଘ ହୁଅନ୍ତୁ, ଦହିବରା ସଂଘ ହୁଅନ୍ତୁ, ସମସ୍ତଙ୍କୁ ସେ ଏକଜୁଟ କରି ଭୁବନେଶ୍ୱର କେମିତି ନିଜର ପେଟ ପାଟଣା ମାନେ କରିପାରିବେ, ସମସ୍ତ ଦୁଃଖୀ ଦରିଦ୍ର ଗରିବ ଲୋକଙ୍କୁ ଏକାଠି କରିଥିଲେ ଏବଂ ସେ ଏଇ ସଂଘର୍ଷ ଭିତରେ ସେ ତାଙ୍କ ଜୀବନରୁ ବଳିଦାନ ଦେଇଥିଲେ। ତାଙ୍କର ଶ୍ରାଦ୍ଧବାର୍ଷିକକୁ ଆମେ ସବୁ ବର୍ଷ ମନେ ପକାଉଛୁ। ଆଜି ମଧ୍ୟ ଆମ ଭୁବନେଶ୍ୱର ଅଟୋରିକ୍ସା ମହାସଂଘ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଆପଣମାନେ ଜାଣିଥିବେ, ସାରା ବିଶ୍ୱରେ ଯଦି କେଉଁ ଦେଶରେ ଦୁଇଥର ବିଶ୍ୱକପ୍ ହକି ଖେଳ ହୋଇନାହିଁ, ସେ ଭାରତବର୍ଷରେ ନୁହଁ, ଓଡ଼ିଶାରେ ଏଇଟା ଆମର କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ସେଥିପାଇଁ ଆମେ ଭୁବନେଶ୍ୱର ଅଟୋରିକ୍ସା ମହାସଂଘ ତରଫରୁ ଆଜି ଆମେ ହକି ବିଶ୍ୱକପ୍କୁ ସ୍ୱାଗତ କରି ଏକ ରାଲିରେ ଶୋଭାଯାତ୍ରା କରିଥିଲୁ ଏବଂ ଆଜି ସମସ୍ତ ଅଟୋ ଭାଇମାନଙ୍କୁ ଆମେ ଆହ୍ୱାନ ଦେଲୁ ଏବଂ ଆମେ ଆଜି କହିଲୁ ଯେ ଆପଣମାନେ ଯେଉଁ ଆମର 16 ଦେଶରୁ ଯେଉଁ ଆସିବେ ଖେଳିବା ପାଇଁ ହକି, ତାଙ୍କୁ ଆତିଥ୍ୟ କେମିତି କରିବେ, ଷ୍ଟେସନ ହେଉ, ଏୟାରପୋର୍ଟ ହେଉ ଏବଂ ବିଭିନ୍ନ ପ୍ରକାର ଜାଗାରୁ ଯେଉଁଠି ଆମର ଅତିଥିମାନେ ଆସିବେ, ତାଙ୍କୁ ବ୍ୟବହାର ଆତିଥ୍ୟ କରିବା ଏବଂ ସେମାନେ ଦେଖିବେ, ଜାଣିବେ ଏବଂ ତାଙ୍କ ଦେଶରେ କହିବେ ଯେ ଆମେ ଯାଇଥିଲୁ ଭାରତବର୍ଷକୁ ଏବଂ ଓଡ଼ିଶାକୁ, ଓଡ଼ିଶାରେ ଅଟୋ ଭାଇମାନଙ୍କର ବ୍ୟବହାର ଶୃଙ୍ଖଳିତ ଏବଂ ତାଙ୍କୁ ଆଚାର ବ୍ୟବହାର ଭଲ ଲାଗିଲା। ତେଣୁ ଆମେ ସମସ୍ତେ ଏକଜୁଟ ହୋଇଛୁ ଯେ ଆଗାମୀ ବିଶ୍ୱ ହକି କପ୍କୁ ଆଜି ଏଇ ବିମଳ ଭାଇଙ୍କ ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଏକଜୁଟ ହୋଇ ଆଜି ସଭା କାର୍ଯ୍ୟକାରୀ ଆମେ ସମସ୍ତେ କହିଲୁ ଯେ ଆମେ ଆଗାମୀ ଦିନରେ ବିଶ୍ୱ ହକି କପ୍କୁ ସଫଳତା ମଣ୍ଡିତ କରିବା, ସମସ୍ତେ ଆମେ ପ୍ରୟାସ ଜାରି କରିବୁ, ସହଯୋଗ କରିବୁ।
ଆଜି ଆପଣମାନେ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ସେଠି ଆମେ ସ୍ୱର୍ଗତ ବିମଳ ଭାଇ, ଯିଏକି ଆମର ସାଧାରଣ ସମ୍ପାଦକ ଥିଲେ, ବିଗତ ଦିନରେ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହେଇଥିଲା। ୟା ଭିତରେ 14 ବର୍ଷ ବିତିଗଲାଣି। ଆଜି ତାଙ୍କର 14 ବର୍ଷ ଶ୍ରାଦ୍ଧବାର୍ଷିକ ଉତ୍ସବ। ସେହି ଅବସରରେ ପ୍ରତିବର୍ଷ ଆମେ କ'ଣ କରୁ ନା, ତାଙ୍କୁ ସ୍ମୃତି ମନେ ପକାଇ ରକ୍ତଦାନ ଶିବିର ପାଖରୁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରିଥାଉ। ଆଜି ଗୋଟିଏ ଭଲ ଜିନିଷ ଆମେ କାର୍ଯ୍ୟ କରିବାକୁ ଗଲୁ ଯେ ହକି ୱାର୍ଲଡ଼ କପ୍ ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଣିଛନ୍ତି ଏବଂ ଓଡ଼ିଶାରେ ଏବଂ ଭୁବନେଶ୍ୱର ସହର ଏବଂ ରାଉରକେଲା ଦୁଇଟି ଜାଗାରେ ଏକାଥରେ ଖେଳ ହେବ, କଟକରେ ଇନାଗୁରେସନ୍ ହେବ। ତ ତାକୁ ହକି ବିଶ୍ୱକପ୍ର ଖେଳାଳିମାନଙ୍କୁ ହକି ବିଶ୍ୱକପ୍ ହେଉଥିବାରୁ ଆମେ ଅଟୋ ଚାଳକ ଭାଇମାନେ ସମଗ୍ର ଓଡ଼ିଶାର ଭୁବନେଶ୍ୱର ଏକଜୁଟ ହୋଇ ଆଜି ସ୍ୱାଗତ କଲୁ ଏବଂ ଏହି ଅବସରରେ ଏକ ଅଟୋ ରାଲି କଲୁ। ପାଖାପାଖି 3000 ଅଟୋ ଆଚାର୍ଯ୍ୟବିହାର ଛକରୁ ବାହାରି ଆପଣଙ୍କର ବାଣୀବିହାର ଦେଇ, ରାଜମହଲ ଦେଇ, ପୁଣି ରାମ ମନ୍ଦିର ଦେଇ, ହକି ଷ୍ଟାଡ଼ିୟମ୍ ଦେଇକି ଆସିକି ଜୟଦେବରେ ପହଞ୍ଚିଲେ। ଏଠି ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା ବା ଶ୍ରାଦ୍ଧବାର୍ଷିକ ସଭାରେ ଆମେ ସମସ୍ତେ ସମନ୍ୱିତ ହେଲୁ ଏବଂ ହକି ଖେଳ ବେଳେ କେମିତି ଆମେ ପିଲା ଯେଉଁମାନେ ବିଦେଶରୁ ଆସିବେ ତାଙ୍କୁ ଉତ୍ତମ ବ୍ୟବହାର, ଆଚାର ବ୍ୟବହାର ଆମର ଭଲ ରହିବ, ତାଙ୍କୁ ସଠିକ୍ ପଇସା ଯାହା ତାଙ୍କର ପ୍ରାପ୍ୟ ସେତିକି ନେବା, ସେ ଯେମିତି ଯାଇକି ବିଗତ ତାଙ୍କ ଦେଶରେ କହିବେ ଭୁବନେଶ୍ୱର ଅଟୋ ଚାଳକମାନେ, ଟ୍ୟାକ୍ସି ଚାଳକମାନେ ବହୁତ ଭଲ ଏବଂ ସେମାନଙ୍କର ବ୍ୟବହାର ଭଲ ବ୍ୟବହାର ଏବଂ ସେମାନଙ୍କୁ ଆମର ଆହୁରି ଆମ ଦେଶରୁ ଯିଏ ଆସିବେ ଆମ ନମ୍ବର ରଖିବେ, ତାଙ୍କର ସାଙ୍ଗସାଥିମାନଙ୍କୁ ପଠାଇବେ। ଏହାଦ୍ୱାରା ହକି ଖେଳ ହେବ, ଆମେ ଭଲ ଆତିଥ୍ୟ ଦେବା ଏବଂ ଆମର ଇକୋନୋମିକାଲି କଣ୍ଡିସନ୍, ଆମର ରୋଜଗାର ମଧ୍ୟ ବୃଦ୍ଧି ହେବ। ଏଇଟା ହେଉଛି ଆଜିର ଦିନରେ ଆମ ସମସ୍ତ ଅଟୋ ଚାଳକ ଭାଇମାନଙ୍କର, ମହାସଂଘର ସମ୍ପାଦକଙ୍କ ତରଫରୁ ଏବଂ ଅଟୋ ସଂଘ ତରଫରୁ ସବୁ ଭାଇମାନଙ୍କୁ ମୁଁ ଏ ପରାମର୍ଶ ଦେବି ଏବଂ ଆଗାମୀ ଦିନରେ ହକି ବେଳେ ଭଲ ସେବା ଦେବା ପାଇଁ, ଭଲ ମଣିଷ ଭାବରେ ଭଲ ସେବା ଦେଇ ଆମର ତାରକାମାନଙ୍କୁ ବା ବିଶ୍ୱବାସୀଙ୍କୁ କେମିତି ଆତିଥ୍ୟ ଦେବେ, ସେଇଟା ହେଉଛି ଆମର ପରମ ଲକ୍ଷ୍ୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।